କୋରାପୁଟ ଜୟପୁରରେ କେନାଲ ଭିତରକୁ କାର୍ ଖସିପଡ଼ିବା ଘଟଣାରେ ଉଦ୍ଧାର ହେଲା ନିଖୋଜ ଡ୍ରାଇଭରଙ୍କ ମୃତଦେହ। ବହୁ ଖୋଜାଖୋଜି ପରେ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। କୋରାପୁଟ ଜୟପୁର ସହର ନିକଟ ଅପର କୋଲାବ କେନାଲରେ ଦୁର୍ଘଟଣା ଘଟି କାରଟି କେନାଲ ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ହାଇସ୍କୁଲ ନିକଟସ୍ଥ କେନାଲରେ ଭାରସାମ୍ୟ ହରାଇ କାର୍ ଖସି ପଡ଼ିଥିଲା। ତେବେ କାର୍ ଭିତରୁ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ନିଖୋଜ ଥିବା ଡ୍ରାଇଭରଙ୍କ ମୃତଦେହ ପରେ ଉଦ୍ଧାର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଏକ କାରରେ ଘରୋଇ ମୋବାଇଲ କମ୍ପାନୀର 3 ଜଣ କର୍ମଚାରୀ ଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜୟପୁରର ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ତେବେ ଗୌରୀଶଙ୍କର, ବର୍ତ୍ତମାନ କ'ଣ ରହିଛି ସେଠାକାର ଅପଡେଟ୍?
ସୁକନ୍ୟା, ଦେଖନ୍ତୁ, ଯେପରି ଭାବେ କି ଆଜି ସନ୍ଧ୍ୟା 4:30ରୁ 5ଟା ମଧ୍ୟରେ ଏକ କାରରେ 3 ଜଣ ଯାଉଥିଲେ, ଯାହାକି ଜୟପୁର ସହର ଜାତୀୟ ରାଜପଥ କଡ଼ ଯୋଉ ହାଇସ୍କୁଲ ଅଛି, ନିକଟସ୍ଥ ଯୋଉ ଅପର କୋଲାବ କେନାଲ ଅଛି, ସେଥିରେ କାରଟି ପଶି ଯାଇଥିଲା। କୋଉ ପରିସ୍ଥିତିରେ କେମିତି ପଶିଲା ସେ ଜଣାପଡୁନି, କିନ୍ତୁ କାରରେ ଧସିଯିବା ପରେ 2 ଜଣଙ୍କୁ ମାନେ ଖବର ପାଇକି ଅଗ୍ନିଶମ ବିଭାଗ ଏବଂ ଜୟପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରିଥିଲେ ଏବଂ ଖାନ୍ତଲାସି କରିଥିଲେ ଏବଂ 2 ଜଣଙ୍କୁ ବାହାର କରିବା ପାଇଁ ସକ୍ଷମ ହେଇଥିଲେ। ଯୋଉ 2 ଜଣ ଗୁରୁତର ଥିଲେ, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଏବେ ବର୍ତ୍ତମାନ ଯାହାକି ଅଧଘଣ୍ଟା ମଧ୍ୟରେ ଖବର ଆସି ପହଞ୍ଚିଛି ଯେ ଯୋଉ ଡ୍ରାଇଭର ଜଣକ, ଯୋଉ ଚାଳକ ଯିଏ ଥିଲେ, ତାଙ୍କୁ ଉଦ୍ଧାର କରିଛନ୍ତି। କାର ବି ଉଦ୍ଧାର ହେଇଥିବା, ସେ ବି ଉଦ୍ଧାର ହେଇଛନ୍ତି, ଯାହାକି ମୃତ ଅବସ୍ଥାରେ ଉଦ୍ଧାର ହେଇଥିବା ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା ସେ ପ୍ରତିକ୍ରିୟା ପ୍ରକାଶ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ତ ବର୍ତ୍ତମାନ ମାନେ ତଦନ୍ତ ଜାରି ରହିଛି, ସେମାନେ କୋଉ କୁଆଡେ ଯାଇଥିଲେ, କେମିତି, କୋଉ ପରିସ୍ଥିତିରେ ଏଇ ଘଟଣାଟି ଘଟିଛି, ତାର ସବିଶେଷ ତଦନ୍ତ ଜାରି ରହିଛି। ତ ବର୍ତ୍ତମାନ ସେଇ ଅଞ୍ଚଳରେ
ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କର ସବୁ ସୂଚନା ପାଇଁ।